ଆଲୋକ, ତମେ ପ୍ରଥମ ଦିନ ମୋତେ କ'ଣ କହିଥିଲ, ତମର ମନେ ଅଛି ନା ନାହିଁ?
ତମକୁ ଯେତେ ଟାଇମ୍ ଦରକାର ତମେ ନେଇପାରିବ। ମୁଁ ବି କେବେ ତୁମକୁ କୌଣସି କଥା ପାଇଁ ଫୋର୍ସ କରିବିନି। ମୁଁ କିଛି ବି ଭୁଲିନି, ମୋର ସବୁ କଥା ମନେ ଅଛି।
ତାହେଲେ ଆଜି ଏମିତି କାହିଁକି କରୁଛ?
ସେ କଥା ମୁଁ ମୋ କିଡ଼ନାପିଂ ଆଗରୁ କହିଥିଲି, କାହିଁକିନା ମୁଁ ଜାଣିନଥିଲି ଯେ ତମେ ମୋ ପାଇଁ କ'ଣ ଫିଲ୍ କରୁଛ। ଆଉ ଗୋଟେ ମୁହୂର୍ତ୍ତ ପାଇଁ ମୋତେ ନ ଦେଖିଲେ ତମ ମନକୁ କେତେ କଷ୍ଟ ହୁଏ, ସେ କଥା ବି ମୋତେ ଜଣା ନଥିଲା। ହେଲେ ମୋତେ ଏବେ ସେ ସବୁ କଥା ଜଣା ପଡ଼ିସାରିଛି ଦିବ୍ୟା। ସେଦିନ ଯେତେବେଳେ ତମେ ମୋତେ ଖୋଜିକି ପାଇଲନି ଆଉ କେତେ ବ୍ୟସ୍ତ ହୋଇ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଚାଲିଗଲ।
ଆପଣ କୁଆଡ଼େ ମାଡ଼ି ଯାଉଛନ୍ତି?
ପ୍ଲିଜ୍ ସାର୍, ଆପଣ ମୋତେ ଟିକେ ହେଲ୍ପ କରନ୍ତୁ।
ତାପରେ ମନ୍ଦିରକୁ ଯାଇ ସେଠି ବସି ମୋ ପାଇଁ କେତେ ଶ୍ରଦ୍ଧାର ସହ ପ୍ରାର୍ଥନା କରିଲ। ସେ ସବୁ କଥା ଜାଣିବା ମୋ ପାଇଁ ବାକି ନାହିଁ ଦିବ୍ୟା। ଆଉ ଆଜି ତମେ ଯେମିତି ଭାବରେ ସେ ଚୋର ପଛରେ ଦୌଡ଼ି ଯିବାରୁ ଅଟକେଇଲ, ସେ କଥା ମୁଁ କେବେ ଭୁଲି ପାରିବିନି ଦିବ୍ୟା, ଭୁଲି ପାରିବିନି।
ତମେ କୁଆଡ଼େ ଯାଉଛ ଆଲୋକ?
ମୁଁ ସେ ଲୋକକୁ ବାହାରକୁ ଯିବାର ଦେଖିଲି। ମୋତେ କିଛି ବି କରି ତାକୁ ଧରିବାକୁ ପଡ଼ିବ। ଉଠ, ସାମ୍ନାରେ ଉଠ।
ଦିବ୍ୟା, ଏବେ ତମେ ନିଜେ ଯାହା ବି କହିବ ସେ କଥା ମୁଁ ବିଶ୍ୱାସ କରିବିନି, କାରଣ ତମ ମନ କ'ଣ ଚାହୁଁଛି ସେ କଥା ମୋତେ ଜଣା ପଡ଼ିସାରିଛି। ସେ କଥା ଜାଣିଲା ପରେ ମୁଁ ତମକୁ ମୋଠୁ କେମିତି ଦୂରେଇ ରହିବାକୁ ଦେଇପାରିବି?
ନା, ମତେ ଶୋଇବାକୁ ଦିଅ। ମତେ ପୁଣି କାଲି ସକାଳୁ ଉଠି ମନ୍ଦିର ଯିବାର ଅଛି। ପ୍ଲିଜ୍। ମୋ ମନରେ କ'ଣ ଚାଲିଛି ସେ କଥା ତମେ କିଛି ବି ଜାଣିନ ଆଲୋକ। ତମେ ପରା ସେଇ ଲୋକ ଯାହା ପାଇଁ ମୋ ବାପାଙ୍କର ମୃତ୍ୟୁ ହେଇଛି। ତମରି ପାଇଁ ମୁଁ ମୋ ଜୀବନରେ ବହୁତ କିଛି ହରେଇ ସାରିଛି। ତମରି ପାଇଁ ମୋ ପାଠପଢ଼ା ବି ବନ୍ଦ ହେଇଗଲା। ଆଉ ତମରି ପାଇଁ ମୁଁ ଚାକିରି କରିବାର ଯେଉଁ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନଠୁ ବି ସବୁଦିନ ପାଇଁ ଦୂରେଇ ଗଲି। ଆଉ ତମରି ପାଇଁ ମୋତେ ଶେଷରେ ଲୋକଙ୍କୁ ମିଛ କହି ତାଙ୍କ ସହିତ ଛଳନା କରିବାର କୌଶଳ ବି ଶିଖିବାକୁ ପଡ଼ିଲା। ଯାହା ପାଇଁ ମୋ ଜୀବନରେ ଏତେ କିଛି ଘଟି ସାରିଲାଣି, ତାକୁ ମୁଁ ନିଜ ପାଖକୁ କେମିତି ଆସିବାକୁ ଦେଇପାରିବି? କେମିତି ପାରିବିନି ଆଲୋକ, ମୁଁ ଏଇଟା କେବେ ବି କରିପାରିବିନି, କେବେ ବି ନୁହେଁ।